ଶୀତଲେ ତଂ ଜଗନ୍ମାତା, ଶୀତଲେ ତଂ ଜଗତ୍ପିତା, ଶୀତେଲ ତଂ ଜଗଦ୍ଦାତ୍ରୀ, ଶୀତଳାୟ ନମୋ ନମଃ। ଆସ୍ତିକସ୍ୟ ମୁନିର୍ମାତ ଭଗିନୀ ବାସୁକିସ୍ତଥା, ଜରତ୍କାର ମୁନିର୍ପତ୍ନୀ ମନସା ଦେବୀ ନମସ୍ତୁତେ। ଚା ଦେବୀ ସର୍ବଭୂତେଷୁ ମା ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଉତ୍ତର ବରକୋଳି ଖଳା ଗ୍ରାମରେ ମା ରାମଚଣ୍ଡୀ, ମା ଶୀତଳା ଏବଂ ମା ମନସାଙ୍କର ଏକତ୍ର ପୂଜୋତ୍ସବ ଅନୁଷ୍ଠିତ ହେଉଛି। ପବିତ୍ର ଗଙ୍ଗା ପୂଜା ଅବସରରେ ଗଙ୍ଗା ପୂଜା ମକର ସଂକ୍ରାନ୍ତି 14 ଜାନୁଆରୀରେ ଦେବୀ ଗଙ୍ଗାଙ୍କର ତାଙ୍କର ପୂଜୋତ୍ସବ ଅନୁଷ୍ଠିତ ହୋଇସାରିଛି। ତା ପରଦିନ ଅର୍ଥାତ୍ 15 ଜାନୁଆରୀ ଆଜି ମାଙ୍କର ତିନି ଦେବୀଙ୍କର ଅର୍ଥାତ୍ ମା ମନସା, ମା ଶୀତଳା ଏବଂ ମା ରାମଚଣ୍ଡୀଙ୍କର ତାଙ୍କର ଷୋଡ଼ଶ ଉପଚାରରେ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ମନସା, ମା ଶୀତଳା ଏବଂ ମା ରାମଚଣ୍ଡୀଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ଉତ୍ତର ବରକୋଳି ଖଳା ଗ୍ରାମରେ ଏଭଳି ଏକ ପରମ୍ପରା ମଧ୍ୟ ରହିଛି। ମା ଗଙ୍ଗାଙ୍କର ପୂଜା ସହିତ ମା ଶୀତଳା, ମା ରାମଚଣ୍ଡୀ ଏବଂ ମା ମନସାଙ୍କର ମଧ୍ୟ ତାଙ୍କର ଏକତ୍ର ପୂଜୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ମନ୍ତ୍ର ସମସ୍ତଙ୍କର ଅଲଗା ଅଲଗା ମନ୍ତ୍ରରେ ସେମାନଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଉଛି ଏବଂ ମନସାଙ୍କ ଉଦ୍ଦେଶ୍ୟରେ ମନସା ମଙ୍ଗଳ ଏବଂ ଶୀତଳା ଦେବୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଶୀତଳା ମଙ୍ଗଳ ଏବଂ ମା ରାମଚଣ୍ଡୀଙ୍କ ଉଦ୍ଦେଶ୍ୟରେ ଚଣ୍ଡୀ ମାନେ ଚଣ୍ଡୀ ମଧ୍ୟ ସେ ତାଙ୍କର ଚଣ୍ଡୀ ମଙ୍ଗଳ ମଧ୍ୟ ଗାନ କରାଯାଉଛି। ତେବେ ପତିଘର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପତିଘର ପଞ୍ଚାୟତର ଏଇ ଯେଉଁ ଉତ୍ତର ବରକୋଳି ଖଳା ଗ୍ରାମରେ ଜନବସତି ହେବା ପରଠାରୁ ଅର୍ଥାତ୍ 1950 ମସିହା ଠାରୁ ଗଙ୍ଗାଙ୍କର ପୂଜାର୍ଚ୍ଚନା ଏଠାରେ କରାଯାଉଛି ଏବଂ ଗଙ୍ଗାଙ୍କର ଏକ ଭବ୍ୟ ମନ୍ଦିର ମଧ୍ୟ ନିର୍ମିତ ହୋଇଛି ଏବଂ ସେଇ ଯେଉଁ ମନ୍ଦିର ମଧ୍ୟରେ ଗଙ୍ଗାଙ୍କ ପୂଜା ସହିତ ମା ମନସା, ମା ଶୀତଳା ଏବଂ ମା ରାମଚଣ୍ଡୀଙ୍କର ତିନି ଦେବୀଙ୍କର ଏକତ୍ର ତାଙ୍କର ପୂଜାର୍ଚ୍ଚନା ହେଉଛି। ମା ଶୀତଳା ଯଦି ଦେଖିବା, ସେ ଯେଉଁ ହାଡ଼ଫୁଟି ମଳିମେଳା ଆଦି ଯେଉଁ ରୋଗରୁ ସେ ଯେଉଁ ରକ୍ଷା କରୁଥିଲେ, ମାନେ କରନ୍ତି ବୋଲି ସେ ଯେଉଁ ଶୀତଳାଙ୍କର ଏକ ପ୍ରକାର ପୂଜା କରାଯାଏ ଏବଂ ମା ମନସାଙ୍କର ପୂଜା କରାଯାଏ ଯେ ସର୍ପ ଭୟରୁ ତାକୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ଏବଂ ମା ରାମଚଣ୍ଡୀ ହେଉଛନ୍ତି, ସେ ହେଉଛନ୍ତି ଜଗତ ଜନନୀ। ତେଣୁ ଏଇ ତିନି ଦେବୀ ମା ଦୁର୍ଗାଙ୍କର ଅଂଶରେ ଆବିର୍ଭୂତ ହୋଇଛନ୍ତି। ତେଣୁ ଏଇ ଯେଉଁ ତିନି ଦେବୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା, ମା ଶୀତଳାଙ୍କର ଯଦି ପୂଜାର୍ଚ୍ଚନା କରାଯାଏ, ବସନ୍ତ, ହାଡ଼ଫୁଟି, ଚର୍ମରୋଗ ଏବଂ ଅଜର ଜ୍ୱର ସେଥିରୁ ରକ୍ଷା ପାଇବା ପାଇଁ ମା ଶୀତଳାଙ୍କର ପୂଜା କରାଯାଏ। ଦେବୀ ଶୀତଳା ଏକ ପ୍ରାଚୀନତମ ଦେବୀ। ସେ ହେଉଛନ୍ତି ଆଦ୍ୟାଶକ୍ତି ନାମରେ ମଧ୍ୟ ଅଭିହିତ ଏବଂ ମୁଖ୍ୟତଃ ଉତ୍ତର ଭାରତ, ପଶ୍ଚିମବଙ୍ଗ, ବାଂଲାଦେଶ, ନେପାଳ ସହିତ ଏକାଧିକ ସ୍ଥାନରେ ମା ଶୀତଳାଙ୍କର ପୂଜା ପ୍ରଚଳିତ ଅଛି। ସର୍ପଯୋଗ ଭାବରେ ମା ମନସାଙ୍କର ପୂଜା କରାଯାଏ। ସେ ଶିବଙ୍କର ମାନସ କନ୍ୟା ଭାବରେ ସେ ଆବିର୍ଭୂତା ଏବଂ ମା ରାମଚଣ୍ଡୀ ରାମ ଯେହେତୁ ପୂଜା କରିଥିଲେ, ସେ ଯେଉଁ ଯେତେବେଳେ ଲଙ୍କାକୁ ବିଜୟ କରିବା ସମୟରେ ମା ଚଣ୍ଡୀଙ୍କର ମା ରାମ ତାଙ୍କର ପୂଜାର୍ଚ୍ଚନା କରିଥିଲେ, ରାମଙ୍କ ନାମ ଅନୁସାରେ ସେଇ ଚଣ୍ଡୀଙ୍କର ନାମକରଣ ହେଲା ରାମଚଣ୍ଡୀ।
ଦେବୀ କାମମାୟା ବିଭର୍ଜିତା। ଅନ୍ତର୍ଧାନ।